ତ ଅଚାନକ ବିରିୟାନୀ ଖାଇତେ ଇଚ୍ଛା ହେଲା, ତ ମୁଁ ଭାବିଲି ବିରିୟାନୀ ଟିକେ ବନେଇ, ଦେହ ବି ଠିକ୍ ନାହିଁ, ଭାବିଲି ଧୀରେ ଧୀରେ କରିଦେବି। ତ ବିରିୟାନୀ ପାଇଁ ସବୁ ସାମାନ ତ ଅଛି, ପନିର ନଥିଲା, ତ ଇଏ ଯାଇଛନ୍ତି ପନିର ଫନିର ଆଣିବା ପାଇଁ। ତ ଏଠି ଦେଖନ୍ତୁ, ସୋୟାବିନ୍ ସିଝେଇ ରଖିଦେଇଛି, ସିଝେଇନି କ'ଣ, ଗରମ ପାଣିରେ ଫୁଟେଇକି ରଖିଛି। ତାକୁ ମୁଁ ଟିକେ ଘିଅରେ ଭାଜିବି, କାରଣ ତା ଘିଅରେ ଭାଜିଲେ ନା ସୋୟାବିନ୍ର ଟେଷ୍ଟ ଅଲଗା ଆସେ, ସୋୟାବିନ୍ ଆସେନି। ତ ଏଠି ଅଦା ରସୁଣ ଛେଚିକି ରଖିଦେଇଛି, ଏକୁ ମସଲା କରିବି। ପିଆଜ କାଟିକି ରଖିଦେଇଛି, ଲଙ୍କା, ଆଉ ଏଇଟା ହେଲା ଆମର ଗାଜର, ବିନ୍ସ। ତ ଏଥିରେ ମ୍ୟାରିନେଟ୍ କରିବି। ତ ଚାଲନ୍ତୁ, ଫଟାଫଟ କାମ ସରେଇଦେବା। ଆଉ ବର୍ଷା କଣ୍ଟିନ୍ୟୁ ଅଛି। ଏବେ ରାତି ତ ହେଇଗଲାଣି 8ଟା। ବର୍ଷା କଣ୍ଟିନ୍ୟୁ ପୁରା ଆଜି ଦିନମାନ ପୁରା ହେଉଛି। ତ କ'ଣ ହେବ କହିହେବନି। ଆଉ ହଜବେଣ୍ଡ ନାଇଟ୍ ସିଫ୍ଟ ଥିଲା, ତ ସେ ଗଲେନି, ଅଚାନକ ଛୁଟି ନେଇଗଲେ। ତ ଅଚାନକ ଛୁଟି ମୋ ପାଇଁ ଜୀବନ ଆଜୀବନ ସେ କେବେ ନେଇନାହାନ୍ତି। ମୋ ଦେହ ଯେତେ ସିରିୟସ୍ ହେଇଗଲେ, ମରିକି ମୁଁ ଯେ ଘର ସହିତ, ସେ କେବେ ନେବେନି। ତ ସେ ତାଙ୍କ ପାଇଁ ହିଁ ନିଅନ୍ତି। ଆଉ ଛୁଟି ନେଲେ ବାହାରିଗଲେ ମାର୍କେଟ। ତ ମୁଁ ଏଠି ମୋ କାମରେ ଚାଲିଛି। 8:30 ହେଇଗଲାଣି ଏମିତି। ଦେଖିବା ଆଉ କେତେ ଟାଇମ୍, ଘଣ୍ଟେ ଭିତରେ ହେଇଯିବ। ତାପରେ ଭାବିକି ଟିକେ ଦେବି ବୋଲି ଭାବୁ, ତାଙ୍କର ତାଟିଆ ଏକା ଅଛି ନା, ତ ଦେଇଦେବି, ଟେନସନ୍ ଫ୍ରି ହେଇଯିବି। ଲାଇଟ୍ ଦିନମାନ ସାରା ଖାଲି କାଟୁଛି, ଆଉଛି ଯାଉଛି। ଆଉ ଆଜି ବର୍ଷା ଏତେ ଜୋର ନା। ଆଉ ଏଇ ଟୁକା ତାର ଟିଭି ଫିଭି ଦେଖୁଛି। ଆଜି କପଡ଼ା ଧୋଇକି ରଖିଥିଲି, ଦେଖନ୍ତୁ କପଡ଼ା ଧୁଆ ହେଇକି ରହିଛି, ଘରେ ଶୁଖେଇବି, କାରଣ ବର୍ଷା ହେଉଛି। ମୁଁ ଜାଣି ଶୁଣି ଧୋଇ ଦେଇଥିଲି। ଆଉ ଇଏ ସବୁ ସାମାନ ଆଣିଥିଲି, ଏଠି ଅଧା ରହିଛି, ଫ୍ରିଜରେ ପୂରେଇ ଦେଇଛି ଅଧା, ସକାଳୁ ସବୁ ନେଇକି ଆସିଥିଲେ ଯେ। ତ ଏବେ ମୋର ଭାତ ହେଇଗଲାଣି, ମୁଁ ଭାତ ଗାଳିବି ଆଉ ଧୀରେ ଧୀରେ ବିରିୟାନୀ ବନେଇଦେବି। ଭାତ ହେଇଗଲାଣି ମୋର, ଏବେ ବିରିୟାନୀ ଗାଳିଦେବି, ବିରିୟାନୀ ଗାଳିଦେବି, ଭାତଟା ଗାଳିଦେବି। ତ ଏଠି ମୋର ପିଆଜ ଯୋଗୁଁ ତେଲରେ ଟିକେ ନାଲିଆ ନାଲିଆ କରିକି କାଢ଼ିବି। ହେଲା, ପିଆଜ ମୋର ଏଠି ରେଡ଼ି ହେଇଗଲାଣି। ଏଠି ତରକାରୀ କରିବା ପାଇଁ ବାସ୍ ଏଇ ପିଆଜ ହେଇଗଲା। ଭାତ ବି ଏଠି ରେଡ଼ି, ମାନେ ଛାଙ୍କି ଦେଇକି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ମ୍ୟାରିନେଟ୍ କରିକି ବି ମୁଁ ରଖିଦେଇଛି। ହେଲା, ସୋୟାବିନ୍, ଆଳୁ, ସରି, ସୋୟାବିନ୍, ବିନ୍ସ, ଗାଜର ଆଉ ଦହି ଫହି ପକାଇ ଯାହା ମ୍ୟାରିନେଟ୍ କରିବା ସାମାନ ସବୁ ପକାଇ ଦେଇଛି। କିନ୍ତୁ ଏଠି ଦେଖନ୍ତୁ, ବାସନ ବି ଧୁଆ ସରିଲାଣି, କିଚେନ୍ ମୋର ଅଧା କ୍ଲିନ୍ ହେଲା। କିନ୍ତୁ ଏ ଲୋକ କହିଲା 10 ମିନିଟ୍ରେ ପହଞ୍ଚି କହିକି ଏପର୍ଯ୍ୟନ୍ତ ପହଞ୍ଚିନି। ଇଏ ଯୁଆଡ଼େ ଗଲେ ଲାଖିଗଲେ, ଯୁଆଡ଼େ ଗଲେ ସେ ଲାଖିବା ପାଇଁ ହିଁ ଯାଇଛନ୍ତି, ସେ ଲାଖିବା ପାଇଁ ହିଁ ଯାଇଛନ୍ତି। ଏମିତି କିଛି କରିଦେବୁ, କିଛି ନଥିଲେ ଏମିତି ବେଳେବେଳେ ହେଇଯିବ, ଆଉ ବେଳେବେଳେ ହୁଏନି। ମାନେ ଖାଇବା ଜିନିଷ କିଛି ଯଦି କମି ହେଇଥିବ, କରିଦେ, ଚଳିବ, କେତେବେଳେ କେମିତି ଚଳିବ, ସବୁବେଳେ ନୁହେଁ। ଯାଇକି ନେଇକି ଆସନ୍ତି, କିନ୍ତୁ ନେବା ବାହାନା ବି ଥାଏ ଗୋଟେ ତାଙ୍କର। ସବୁବେଳେ ଘରୁ ବାହାରକୁ ଗଲେ କାମ ହିଁ ଥାଏ ଥାଏ। ଫଟୋ ଫଟୋ ଆବାଜ ଆସୁ, ସାୟଦ ଆସିଯାଇଥିବେ। ତ ଚାଲନ୍ତୁ, ମୁଁ ରେଡ଼ି କରି, ମୁଁ ଥକି ଆଉ ଟିକେ ଟିକେ କଲାବେଳକୁ କାମ ନା ମୋତେ ବହୁତ କଷ୍ଟ ହେଉଛି।